ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆପଣମାନେ ତ ଜାଣିଥିବେ, ଆମେ ଗୋଟେ ନୂଆ ଘରକେ ସିଫ୍ଟ ହେଇଛୁ, ମାନେ ହେଇ ପାଖେ ହିଁ ଗୋଟେ ଅଲଗା ଘରକେ ସିଫ୍ଟ ହେଇଛୁ। ତ ଆଗର ସର୍ଟ ଭିଡ଼ିଓ ମାନେ ଆପଣମାନେ ଦେଖିକିରି ଜାଣିପାରିଥିବେ। ଯେନ୍ମାନେ ନାଇଁ ଜାନି, ଫିର୍ ବି ମୁଇଁ କହିଦେଉଛେ, ଆମେ ଗୋଟେ ନୂଆ ଘରକେ ସିଫ୍ଟ ହେଇଛୁ। ତ ହେନ ମୋର୍ ଏଇଟା ପହଲା ଫେଷ୍ଟିଭାଲ୍, ପହଲା ପୂଜା ଆଉ ପହଲା ଗୁରୁବାର। ପହଲା ଗୁରୁବାରଟା ଯେନ୍ ପହଲା ପାଲିଟା ପଡ଼ିଥିଲା, ହେଟା ମୁଇଁ ସେ ଘରେ ହିଁ କରିଥିଲି। ଆଉ ତାପରେ ଆମେ ନେକ୍ସଟ ଶୁକ୍ରବାର ଦିନ ହିଁ ସିଫ୍ଟ ହେଲୁ। ତ ଏଇଟା ଆମର୍ ଅଲଗା ଘରେ। ତ ଇନ ମୋର୍ ପହଲା, ମାନେ ପହଲା ଗୁରୁବାର କର୍ମି, କିନ୍ତୁ 2 ନମ୍ବର ଗୁରୁବାର ପହଲା ଆଜିକା ମୋର୍ ପୂଜା ହେବା। ତ ଏଇଟା ମୋର୍ ବୁଧବାର ଦିନର ଭିଡ଼ିଓ ଆଏ, ଯେନ୍ଟାକି ମୋର୍ ସବୁ କ୍ଲିନିଂ ଚାଲିଛେ। ଆଉ ମହାପ୍ରଭୁ ମୁଇଁ ସେଟ୍ ନାଇଁ କରିଥାଇ, ମହାପ୍ରଭୁ ସେଟ୍ କରୁଛେଁ। କାହେଲେ ଯେ କି ମହାପ୍ରଭୁ ଲାଗି ଗୋଟେ କବର୍ଡ଼ ଦେଇ ଦେଇଥିଲା, ସେଟା ବାଥରୁମ୍ର କାନ୍ଥିକେ ଲାଗିକରି ଥିଲା କବର୍ଡ଼ଟା। ତ ଆମେ ଏଇଟା ଚେଞ୍ଜ କରିକିନା ମହାପ୍ରଭୁ ଘରଟାକେ, ମହାପ୍ରଭୁକେ ସବୁ ଚେଞ୍ଜ କରିକିନା ଏନ ମାନେ ଗୋଟେ ମନ୍ଦିରଟେ କରିକିନା ରଖିଛୁ। ତ ଝୁଟି ଝୁଟା ମୁଇଁ ସବୁ ଦେଇ ସାରିଲିନ, ଦେଖୁନ୍। ତ ଗୁରୁବାର ମୋର ଏନ୍ତା ହିଁ ଷ୍ଟାର୍ଟ ହେଲା କିଛି। ଆଉ ସକାଳୁ ସକାଳୁ ଏଇଟା ମୁଇଁ ପୂଜା ସବୁ ସାଜ ସବୁ ରେଡ଼ି କରୁଛେଁ। ରାତି ନ ହିଁ ଝୁଟି ଦେଇ ଦେଇଥିଲି, ଆଉ ସକାଳେ ଆଉ ଟିକେ ଟିକେ ବାକି ଥିଲା, ହେଟା ସବୁ ଦେଲି। ଆଉ ଏନ ମୁଇଁ ସବୁ ସେଟ୍ କରିକିନା ରଖିଦେଇଛେଁ, ଯାହା ଭୋଗ ଲଗାମି ତାହା, ପ୍ଲସ୍ ମହାପ୍ରଭୁଙ୍କର ଯେନ୍ କପଡ଼ା ଯାହା ଲାଗ୍ବା, ସବୁ ମୁଇଁ ସବୁ ସେଟ୍ କରିକିନା ରଖିଛେଁ। ଆଉ ଇହାଦେ ପହଲା ମହାପ୍ରଭୁଙ୍କୁ, ମାଆଙ୍କୁ ପହଲା ବସେଇଦେମି, ତାପରେ ବାହାରକେ ଯାଇକିରି ପୂଜା କରିକିନା ବରିକିନା ଆନମି। ତ ଦେଖୁନ୍, ଇନ ମୁଇଁ ମହାପ୍ରଭୁ ବସାବାର୍ ଲାଗି ବସି ଯାଇଛେଁ। ତ ଗୋଟେ କବର୍ଡ଼ ଉପରେ ହିଁ ଆମେ ସେ କାଠର ଗୋଟେ ମନ୍ଦିରଟେ ଅଛି, ସେଟାକେ ହିଁ ଆମେ ରଖିକିନା ସେଥିରେ ମହାପ୍ରଭୁ ରଖିକିନା ପୂଜା କରୁଛୁଁ। ତ ମୁଇଁ ଭାବିଲି କି କହିଦେସି ଆପଣମାନଙ୍କୁ ବୋଲିକିନା, ନହେଲେ ଫେର୍ ସମସ୍ତଙ୍କୁ ଅଲଗା ଅଲଗା ଲାଗ୍ବା, ଘର ଚେଞ୍ଜ, ସବୁ ଚେଞ୍ଜ ହେଇଯାଇଛେ। ତ ଆପଣମାନଙ୍କୁ କିଚେନ୍ ଦେଖିକିନା ବି ଲାଗିଥିବା ନୂଆ ନୂଆ ବୋଲିକିନା। ବହୁତ ଲୋକ ମୋତେ ମେସେଜ୍ ବି କରିଥିଲେ କି କାଁ ହେଲା, ଚେଞ୍ଜ ହେଲା କାଁ, ସବୁ କେନ ଅଛ ବୋଲିକିନା। ତ ଭାବିଲି କି କହିଦେସି। ତ ସେ ଘରେ ଥିଲାବେଲେ ତ ପୁରା ବାଟେ ହିଁ ପୂଜା କରୁଥିଲି ମୁଇଁ, କାଁ ହେଲା କି ସେଟା ଇଣ୍ଡିଭିଜୁଆଲ୍ ଘର ଥିଲା, ମାନେ ତଲର୍ ଘର ଥିଲା। ତ ସେନ ମୁଇଁ ପୁରା ବାଟୁ ଯେନ୍ ଆମର୍ ଗେଟ୍ ନୁ ହିଁ ଝୁଟି ଦେଇକିରି ମହାପ୍ରଭୁଙ୍କୁ ଆଣୁଥିଲି। କିନ୍ତୁ ଇହାଦେ ଆମେ ଯେନ୍କେ ସିଫ୍ଟ ହେଇଛୁ, ହେଟା ଆପାର୍ଟମେଣ୍ଟ ଆଏ, ଛୋଟେ ଆପାର୍ଟମେଣ୍ଟ ଆଏ। ତ ଦୁଇ ତାଲା ତିନି ତାଲା ତଲକେ ଯାଇକିରି ଝୁଟି ଦେବାଟା ପସିବୁଲ୍ ନୁହେଁ। ଆଉ ସବୁ ବଡ଼ ବଡ଼ ସମସ୍ତେ ଯିଏ ବି ହେନ୍ତା ଆପାର୍ଟମେଣ୍ଟରେ ରହୁଛନ୍, ବାହାରେ ଏନ୍ତା ହିଁ କରୁଥିବେ I think. ତ ଘରର୍ ବାଟ ଯେନ୍ଟା, ସେନ ହିଁ ମୁଇଁ ଇନ ଝୁଟି ଦେଇକିନା ପୂଜା କର୍ମି। କାଣା ଯେ କି ପସିବୁଲ୍ ନୁହେଁ କି ଆପାର୍ଟମେଣ୍ଟର ବାହାରକେ ଯାଇକିନା ପୂଜା କରବା ଆଉ ତିନିଟା ତାଲା ତଲକେ ସବୁ ଫ୍ଲୋରରେ ଝୁଟି ଦେବାଟା ପସିବୁଲ୍ ନୁହେଁ। ତ ଏନ୍ତା ହିଁ। ଆଉ ଘରର୍ ସାମ୍ନାରେ ହିଁ ଆଉ ଗୋଟେ ଫ୍ଲାଟ୍ ଅଛେ, ତ ଆଉ ଗୋଟେ ଘର ଅଛି, ତାଙ୍କର ଘର ସାମ୍ନାରେ ହିଁ ମୋର୍ ପୂଜାଟା ହଉଛେ କହିଲେ ଚଲେ। ଆଉ ଘର ସାମ୍ନାରେ ଯେତ୍କି ପସିବୁଲ୍ ହେତ୍କି ମୁଇଁ ଝୁଟି ଦେଇଛେଁ ଆଉ ହେନୁ ପୂଜା କର୍ମି। ମାଆଙ୍କୁ ଭଲସେ ଡାକବା କଥା, ଆଉ କାଁ କରିପାର୍ମା? ବଟ୍ ଭାବୁଥିଲି କି ସବୁ ଗୁରୁବାର ଇ ଘରେ କର୍ମି ବୋଲିକିନା, ବଟ୍ ନାଇଁ ହେଲା ସୁବିଧା, ମାନେ ସବୁ ଡେଟ୍ ସବୁ ଆମର୍ ଇଆଡ଼୍ ସିଆଡ଼୍ ହେଇଗଲା, ନହେଲେ କି ପ୍ୟାକର୍ସ ମୁଭର୍ସ ହେସବୁର ବି ବହୁତ ପ୍ରୋବ୍ଲେମ୍ ହେଲା। ତ ଗୋଟେ ଗୁରୁବାରଟା ସେ ଘରେ ହେଇଗଲା। ଠିକ୍ ଅଛେ, କିଛି କଥା ନାଇଁ, ଯେନ ରହିଲେ ମାଆଙ୍କୁ ହେନ ହିଁ ଡାକବା କଥା। ତ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ମୁଇଁ ଇହାଦେ ମହାପ୍ରଭୁଙ୍କୁ ପୂଜା କରିକିନା ଘରକେ ନେଇକିନା ଯାଉଛେ। ତାପରେ ମୁଇଁ ଦୀପ ଜଲେଇକିନା ମହାପ୍ରଭୁଙ୍କୁ, ମାଆଙ୍କୁ ପୂଜା କର୍ମି। ଆଉ ଯାହା ବି ଭୋଗ ମୁଇଁ କରିଛେ, ହେଟା ଇଏ କର୍ମି। ତାପରେ ରନ୍ଧାବଢ଼ା ଆମେ ଷ୍ଟାର୍ଟ କର୍ମା।
ਅੱਖਾਂ ਦੇ ਦੂਰੇ ਸਾਹਮਣੇ ਮੇਰੇ ਦਿਲ ਵਿੱਚ ਤੂੰ ਮਾਹੀਆ।
ତ ଦେଖୁନ୍, ଇନ ମୁଇଁ କଲସ୍ ବସେଇଦେଲିନ। ଆଉ ଫାର୍ଷ୍ଟ ଗଣେଶଙ୍କୁ ପୂଜା କର୍ମି, ତାପରେ ଯାଇକରି ମାଆଙ୍କୁ ପୂଜା ହେବା। ତ ଏନ୍ତା ହିଁ କିଛି ମୋର୍ ପୂଜା ଥିଲା। ଏଇଟା ଘରର ପୂଜାଟା ନା, ମାନେ ନାଇଁ କଲେ ନାଇଁ ଚଲେ, ହେଥିଲାଗି କଲି। ନହେଲେ ତ ଆମେ ବର୍ଷେ ତ କିଛି ପୂଜା ନାଇଁ କରବାର୍, ଆପଣମାନେ ଜାନିଛନ୍। ହେଥିଲାଗି ମୁଇଁ ମାଣ ବି ନାଇଁ ବସେଇ, ପହଲା ଥର ବି ମାଣ ନାଇଁ ବସେଇଥାଇ। ଜଷ୍ଟ ନର୍ମାଲ୍ ଲକ୍ଷ୍ମୀଙ୍କର ପୂଜାଟା ହେନ୍ତା, ଘରର ପୂଜାଟା ଖାଲି ନାଇଁ ରଖୁନ୍।
ତ ହେଥିଲାଗି ମୁଇଁ ପୂଜାଟା କରିଦଉଛେଁ। ତ
ਮਾਹੀ ਆਇਆ ਆਇਆ ਵੇ ਸੋਹਣਾ ਬਣ ਕੇ, ਦਿਲ ਵਿੱਚ ਮੇਰੇ ਵਸਦਾ ਤੂੰ ਹੀ, ਰਵਾਂ ਮੈਂ ਤੇਰੀ ਬਣ ਕੇ। ਮੇਰੀ ਰੂਹ ਦੀ ਤੂੰ ਲੋ ਮਾਹੀਆ, ਮੇਰੀ ਰੂਹ ਦੀ ਤੂੰ ਲੋ ਮਾਹੀਆ, ਅੱਖਾਂ ਦੇ ਤੂੰ ਰਹਿ ਸਾਹਮਣੇ, ਮੇਰੇ ਦਿਲ ਵਿੱਚ ਤੂੰ ਮਾਹੀਆ। ਅੱਖਾਂ ਦੇ ਤੂੰ ਰਹਿ ਸਾਹਮਣੇ, ਮੇਰਾ ਸਭ ਕੁਛ ਤੂੰ ਮਾਹੀਆ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਸਭ ਕੁਛ ਤੂੰ ਹੀ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਸਭ ਕੁਛ ਤੂੰ ਹੀ ਸਾਜਣਾ।
ପ୍ରସାଦ ବନାବାର ଲାଗି ମୁଇଁ ପହଲା କିଚେନ୍କେ ପଲେଇ ଆଇଲିନ। ତ ବାବୁ ଆକ୍ଚୁଆଲି ସ୍କୁଲ ଯିବା, ତ ମୁଇଁ ଜଲ୍ଦି ଜଲ୍ଦି କରବାର୍, ମାନେ ଆଟଲିଷ୍ଟ ଗୁଟେ ଭାଗ ଭୋଗ ଲଗେଇଦେମି ବେଲେ ସେ ଖାଇକିନା ଯିବା। ଭଲ୍ ନାଇଁ ଲାଗେ ନା, ସେ ଛୁଆଟା ପୁରା 4 ବଜେ ଯାଇକିନା ଆଏବା, ତ ମୋର୍ ମନଟା ଭଲ୍ ନାଇଁ ଲାଗେ। ତ ହେଥିଲାଗି ମୁଇଁ ସକାଲୁ ହିଁ ଟିକେ ମାନେ ଅଧା ପ୍ରସାଦ ଲଗେଇଦେଲି, ତ ସେ ସେଟା ଖାଇକିରି ଟିଫିନ୍ ନେଇକିରି ଗଲା। ତ ବେଶୀ କିଛି ନାଇଁ କରବାର୍ ଆଜିକା, କାଁ କି ସକାଲୁ ଜଲ୍ଦି ସବୁ ମାନେ ପିଠା ଖିରି ହେସବୁ ନାଇଁ ହେଇପାରେ। ତ ଆଜିକା ମୁଇଁ ସିମେଇ ଖିରି କରୁଛେଁ। ତ ଦେଖୁନ୍, ଇନ ସିମେଇକେ ପହଲା ଭାଜି ଦଉଛେଁ, ଆଉ ସିମେଇକେ ଖିରି କରିଦେମି ଆଉ ପୁରୀ କରିଦେମି ଭାବିଛେଁ, ତ ଜଲ୍ଦି ହେଇଯିବା। ତ ଖିରି ପୁରୀଟା ପହଲା ଭୋଗ ଲଗେଇଦେମି, ସେ ସ୍କୁଲ ଯାଇ ସାରବା, ତାପରେ ମୁଇଁ ଅନ୍ନ ଭୋଗ ଲାଗି ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଦେଖୁନ୍, ଇନ ମୁଇଁ ଘିତି ପହଲା ସିମେଇକେ ପୁରା ଭାଜିଦେଲି ଭଲସେ, ତାପରେ ଗୁରସ୍ ଫୁଟେଇ ଦେଇଛେଁ ସାଇଡ଼୍ରେ, ଆଉ ହେଥିରେ ମୁଇଁ ସିମେଇକେ ଦେଇଦେଲି। ଦେଖୁନ୍, ଇନ ମୋର୍ ଖିରି ଅଲମୋଷ୍ଟ ରେଡ଼ି ହେଇଗଲାନ। ଆଉ ଇଆଡ଼େ ଚୁଲ୍ହା ଖାଲି ଥିଲା ବେଲେ ମୁଇଁ ଭାବଲି କି ଦାଏଲ୍ ଆଉ ଭାତ ବି ବସେଇ ଦେସି ବୋଲିକିନା, ତ ଦାଏଲ୍ ଆଉ ଭାତଟା ବି ମୁଇଁ ବସେଇ ଦେଇଛେଁ। ପ୍ଲସ୍ ଇଆଡ଼େ ମୋର୍ ପୁରୀ ବି ରେଡ଼ି ହେଇଗଲାନ, ଦେଖୁନ୍। ତ ମା'ଙ୍କ ଲାଗି ମୁଇଁ ପହଲା 10ଟା ପୁରୀ ଭୋଗ ଲଗାମି, ତ ହେଟା ବନେଇଦେଲି ପହଲା। ତାପରେ ଏକ୍ସଟ୍ରା ବି ପୁରୀ ବନାଲି, କାଁ କି ମହାପ୍ରଭୁଙ୍କର୍ନୁ ବି ଲଗାମି, ବାବୁ ବି ଟିଫିନ୍ ନେବା, ତ ସେ ହିସାବେ। ତ ଇନ ଦେଖୁନ୍, ପୁରୀ ଖିରି ପହଲା ମୁଇଁ ବାଢ଼ିକିରି ପହଲା ପୂଜା କରିଦେମି ଯାଉଛେଁ। ବାବୁ ବି ମୁଡ଼ିଆ ମାରିକିନା ପ୍ରସାଦ ଖାଇକିନା ଯିବା। ଆଉ ମୋର୍ ଫିର୍ ବି ଭାତ ଦାଏଲ୍ ସବୁ ବସେଇ ଦେଇଛେଁ। ଆଉ ଘାଣ୍ଟ ତରକାରୀ କରମି, ଘାଣ୍ଟ ତରକାରୀଟା ଖାଲି ବସାମି ଆଉ ଶାଗ୍ କରମି। ତ ଦେଖୁନ୍, ଇନ ସବୁ ରେଡ଼ି ହେଇଗଲାନ, ଚାଲୁନ୍ ଆମେ ପୂଜା କରିଯିମା। ତ ଘାଣ୍ଟ ତରକାରୀଟା ମୋର୍ ଇନ ବସିଛେ। ତ ଦେଖୁନ୍, ମୋର୍ ଇନ ଟମାଟର ଖଟା ହେଇସାରିଲାନ। ଟମାଟର ଖଟା ମୁଇଁ ମଟର ଚନା ପକେଇକିନା କରିଛେଁ, ଶୀତ ମାସ ଆଇଲାନ, ତ ହେଥି ସ୍ପେଶାଲ୍ କରିଛେଁ। ଆଉ ଇନ ମୁଗ୍ ଦାଏଲ୍, ଗୁଟା ମୁଗ୍ ଦାଏଲ୍ର ମୋର୍ ଦାଏଲ୍ ହେଇସାରିଲାନ, ଖିରି ହେଇସାରିଲାନ, ଖଟା ହେଇସାରିଲାନ, ଆଉ ଘାଣ୍ଟ ତରକାରୀ ବସିଛେ, ଭାତ ହେଇସାରିଲାନ, ଆଉ ଶାଗଟା ମୁଇଁ ଇନ ବସେଇଛେଁ। ଦେଖୁନ୍, ତ ସବୁ ହେଇ ବାବୁ ସ୍କୁଲ ପଲାଲାନ, ତ ସବୁ ହେଇସାରିଲା ପରେ ମୁଇଁ ଅନ୍ନ ଭୋଗଟା ଫେର୍ ଲଗାମି। ଖାଲି ପୁରୀ ଖିରି ତ ଲଗେଇ ସାରିଲିନ, ବାକିଟା ଯାହା ବି କରିଛେଁ ସବୁ ଲଗାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା ପୂଜା କଲି, କାଣା କଲି, ଆପଣମାନେ ଦେଖିପାରବେ ଆଉ ଜାନିପାରବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା, please like, share and subscribe କରିଦେବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛେ, ଆପଣଙ୍କର ଫ୍ରେଣ୍ଡ, ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାଙ୍ଗେ ସେୟାର କରିବେ କି ସେମାନେ ବି ଭିଡ଼ିଓଟା ଦେଖିପାରବେ।
ଚଲବା, ଚଲବା, ଏଟା ତେଲ୍ ଥି ମିଟସି।
କଲା ବେଲକେ ଦୀପ ଦୁପା ସବୁ ଜଲୁଥିଲା, ତ ନିନି ଭଲସେ ପୂଜା କରି ନାଇଁ ଦଉଥାଏ, କାଁ ହେଲେ କି ଦୀପ ଫିପ ଥିସି, ଡର ବି ଲାଗ୍ସି। ତ ହେଥିଲାଗି ତାର୍ ବାପା ତାକେ ଟପ୍ରେ ବସେଇ ଦେଇଛନ୍। ସେ ସକାଲେ ଯେନ୍ ପୁରୀ ଭୋଗ ଲଗେଇଥିଲି, ହେଟା ସେ ପୁରୀ ଖାଉଛେ ଆଉ ଇନ ମସ୍ତି କରୁଛେ। ତ ଚାଲୁନ୍ ଫିର୍ ଦେଖା ହମା ଗୋଟେ ନୂଆ ଭିଡ଼ିଓରେ। ଏନ୍ତା ହିଁ ଥିଲା ଆମର୍।